ଯାଉଥିଲେ ଅଭିନେତ୍ରୀ ନିଶା ମହାରଣା, ଘଟିଲା ଭୟଙ୍କର ଦୁର୍ଘଟଣା। ଅଭିନେତ୍ରୀ ନିଶା ମହାରଣାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ନିଶାଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ନିଶାଙ୍କ ସହିତ କାରରେ 5 ଜଣ ପୁରୁଷ ବନ୍ଧୁ ରହିଥିଲେ। ନିଶା ଚିଲିକା ବୁଲିବାକୁ ଯାଇଥିବା ସମୟରେ ଫେରିବା ବେଳେ ଏହି ଅଘଟଣ ଘଟିଥିଲା। ଚିଲିକା ବୁଲି ସାରିବା ପରେ ନିକଟରେ ଥିବା ଏକ ଜଙ୍ଗଲକୁ 5 ଜଣ ବନ୍ଧୁଙ୍କୁ ନେଇ ନିଶା ଯାଇଥିଲେ। ସୂଚନା ମୁତାବକ, ବିଳମ୍ବିତ ରାତିରେ ଫେରୁଥିବା ସମୟରେ ବ୍ରହ୍ମଗିରି ନିକଟରେ ନିଶାଙ୍କର କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୁରୀ ସାତପଡ଼ା ଅଭିମୁଖେ ଯାଉଥିବା ସମୟରେ ସହଯୋଗ ଗାଁ ନିକଟରେ ନିଶାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କାରଟି ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଯାଇଥିଲା। ଏହି ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ କାର ନିକଟରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଏହାପରେ ନିଶା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଥିଲା। ଟିଣ ତଳେ ଚାଲିଛି ଖୁଲାମଖୁଲା ବେପାର। ବାଲେଶ୍ୱର ଉଦୟପୁର ବେଳାଭୂମିରେ ଆନ୍ତଃରାଜ୍ୟ ଦେହଜୀବୀଙ୍କ ଆଡ୍ଡା। ଦିନ ଦ୍ୱିପହରରେ ଚାଲିଛି ଖୁଲମଖୁଲା ଦେହ ବେପାର। ଟିଣ ଛପର ଘର ଭିତରେ ପ୍ରସ୍ତୁତ ହୋଇଛି ସୌଖିନ ଶୟନ କକ୍ଷ। ଫ୍ୟାନ ବୁଲିଛି, ରୁମ୍ ସଜା ହୋଇଛି ଆଉ ବାହାରେ ଦର ତୁଟିଛି। 500ରୁ ଆରମ୍ଭ କରି 5000 ପର୍ଯ୍ୟନ୍ତ ହେଇଛି ରେଟ୍। ଦ କପିଲ ଶର୍ମା ଶୋରେ ପଡ଼ିଲା ତାଲା, ଦର୍ଶକ ନିରାଶ। ଦ କପିଲ ଶର୍ମା ଶୋର ଲୋକପ୍ରିୟତା ଦେଶ ତଥା ଦେଶ ବାହାରେ ବି ରହିଛି। ବିଦେଶରେ ବି ଲୋକ ଦ କପିଲ ଶର୍ମା ଶୋକୁ ଦେଖିବାକୁ ଖୁବ୍ ଭଲ ପାଆନ୍ତି। ବିଦେଶରେ ଏହି ଶୋର ଲୋକପ୍ରିୟତା ବି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ଦ କପିଲ ଶର୍ମା ଶୋର ଦର୍ଶକଙ୍କ ପାଇଁ ନିରାଶ ହେଲା ଭଳି ଖବର ରହିଛି। କାରଣ ଖବର ଆସିଛି, ହାସ୍ୟ ଅଭିନେତା କପିଲ ତାଙ୍କ ଶୋ ଦ କପିଲ ଶର୍ମାକୁ ତାଲା ପକାଇ ଦେଇଛନ୍ତି ଆଉ ସମ୍ପୂର୍ଣ୍ଣ ଦଳକୁ ଧରି ସେ ବିଦେଶ ଗସ୍ତରେ ବାହାରି ପଡ଼ିଛନ୍ତି। ବିମାନ ବନ୍ଦରରେ କପିଲ ତଥା ତାଙ୍କ ଟିମ୍କୁ ଦେଖିବାକୁ ମିଳିଥିଲା। ସମସ୍ତେ ଆମେରିକା ଗସ୍ତରେ ଯାଉଥିବାରୁ ବେଶ୍ ଖୁସି ଥିବା ନଜର ଆସିଥିଲା। ଏହି ଗସ୍ତରେ କିନ୍ତୁ ଅର୍ଚ୍ଚନା ପୂରନ ସିଂ ସାମିଲ ନଥିଲେ। ତେବେ କପିଲଙ୍କ ଟିମ୍ ସମେତ ଏହି ଗସ୍ତକୁ ନେଇ ଅଧିକ ଉତ୍ସାହିତ ଆମେରିକାର ବାସିନ୍ଦା ଅଛନ୍ତି ବୋଲି କୁହାଯାଇଛି। ଡାଉନଲୋଡ୍ କରିପାରିବେନି ଗେମ୍ ଏବଂ ଫିଲ୍ମ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଅଫିସ କମ୍ପ୍ୟୁଟରରେ ଗେମ୍, ଫିଲ୍ମ ଏବଂ ମନୋରଞ୍ଜନ ପାଇଁ ଅନ୍ୟାନ୍ୟ ସାଇଟ୍ସ ଖୋଲିବା ଏବଂ ଡାଉନଲୋଡ୍ ନକରିବାକୁ ପରାମର୍ଶ ଦେଇଛି। କର୍ମଚାରୀମାନଙ୍କୁ ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ନେଟୱାର୍କିଂ ସାଇଟରେ ସେମାନଙ୍କର ବ୍ୟକ୍ତିଗତ ସୂଚନା ସେୟାର କରିବା ସୀମିତ କରିବାକୁ କୁହାଯାଇଛି। ଦେଶର 80 କୋଟିରୁ ଅଧିକ ଡିଜିଟାଲ ନାଗରିକଙ୍କ ସୁରକ୍ଷା ଦୃଷ୍ଟିରେ ରଖି ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଅସଫଳ ବୈବାହିକ ଜୀବନ, ତୃତୀୟ ପତ୍ନୀଙ୍କୁ ବି ଛାଡ଼ପତ୍ର ଦେବେ ପବନ କଲ୍ୟାଣ। ସାଉଥ ସୁପରଷ୍ଟାର ପବନ କଲ୍ୟାଣଙ୍କ ବ୍ୟକ୍ତିଗତ ଜୀବନରେ ଅଶାନ୍ତି ଦେଖାଦେଇଛି। ଖବର ଆସୁଛି ଯେ ବର୍ତ୍ତମାନ ଅଭିନେତାଙ୍କ ତୃତୀୟ ବିବାହ ମଧ୍ୟ ଭାଙ୍ଗିବାକୁ ଯାଉଛି। ପବନ କଲ୍ୟାଣ 2013 ମସିହାରେ ଅନ୍ନା ଲେଜନାଭାଙ୍କୁ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ଦୂରତା ଦେଖାଦେଇଛି ଏବଂ ଉଭୟ ନିଜ ଦାମ୍ପତ୍ୟ ଜୀବନ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପବନ କଲ୍ୟାଣଙ୍କ ବୃତ୍ତିଗତ ଜୀବନ ଅତ୍ୟନ୍ତ ଚମତ୍କାର ହେଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନ ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। ପବନଙ୍କ ଶେଷ ଦୁଇ ବିବାହ ମଧ୍ୟ ବିଫଳ ହୋଇଥିଲା ଏବଂ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ତାଙ୍କର ତୃତୀୟ ବିବାହ ମଧ୍ୟ ସମସ୍ୟାରେ ପଡ଼ିଛି। ପବନ କଲ୍ୟାଣ ତାଙ୍କର 10 ବର୍ଷର ବୈବାହିକ ଜୀବନକୁ ଶେଷ କରି ଅନ୍ୟକୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ପବନ କଲ୍ୟାଣଙ୍କର ପ୍ରଥମ ବୈବାହିକ ଜୀବନ 11 ବର୍ଷ ପର୍ଯ୍ୟନ୍ତ ତିଷ୍ଠିଥିଲା ବେଳେ ତୃତୀୟ ବିବାହ ମାତ୍ର 3 ବର୍ଷ ଧରି ଚାଲିଥିଲା।